ହୋଇସାରିଛି ଏବଂ ଆଜି 230 ଆସନରେ ବର୍ତ୍ତମାନ ଗଣତି ନନଷ୍ଟପ୍ ଭାବରେ ଜାରି ରହିଛି ଏବଂ ଆମେ ମଧ୍ୟ କଭରେଜ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ଅଞ୍ଚଳରୁ। ଯେଉଁ ସବୁ ସ୍ଥାନରେ ଆମର ପ୍ରତିନିଧି ଅଛନ୍ତି, ସେ ସବୁ ସ୍ଥାନର ଟିକିନିଖି ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରତ୍ୟେକ ସ୍ଥାନରେ ତିନି ପ୍ରମୁଖ ଦଳର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବହୁ ଆଶା ଆକାଂକ୍ଷା ଅଛି। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆଶା ମଧ୍ୟ ରଖିଛନ୍ତି କି କିଛି ଆସନରେ ସେମାନଙ୍କର ଜିତାପଟ ହେବା ନାହିଁ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି, ଯେହେତୁ ବିଜେଡି ବର୍ତ୍ତମାନ 550ରୁ 550 ଆସନ ହାତେଇଛି ମୋଟ 620 ଆସନରୁ, ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ବର୍ତ୍ତମାନ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସଙ୍କର। ତ ଶେଷ ଦିନର ଫଳାଫଳ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଶେଷ ଦିନର କାଉଣ୍ଟିଂ, ବହୁତ ଗୁଡ଼ିଏ ଜିନିଷ ଇକ୍ୱେସନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବିଶେଷ କରି ତିନି ପ୍ରମୁଖ ଦଳ, କାହାର ଭାଗ୍ୟ ପରୀକ୍ଷା କଣ କେମିତି, ଗୋଟା ଗୋଟି ଗୋଟେ ମୋଟାମୋଟି ଗୋଟେ ଚିତ୍ର ସ୍ପଷ୍ଟ ହୋଇଗଲାଣି, କିନ୍ତୁ ତଥାପି ଥାର୍ଡ ଫେଜ୍ ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯଦି କୁହାଯିବ ଯେ ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗଣତି ଆଜି ରହିଛି ଏବଂ ଏ 200 ଯଦି କୁହାଯିବ ଯେ 230 ଜିଲ୍ଲା ପରିଷଦ ଆସନ ପାଇଁକି ଗଣତି ଚାଲିଛି। ଏବଂ ଯଦି କୁହାଯିବ ଏଇ ଯେଉଁ ଫଳାଫଳ ସାମଗ୍ରିକ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ 851ରୁ ଯଦି 621ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ସରିଛି ଏବଂ ସେ ଭିତରେ ଯଦି କୁହାଯିବ ବିଜେଡ଼ି ଆଶାତୀତ ଭାବରେ ଏବଂ ଲଗାତାର ଭାବରେ ଦ୍ୱିତୀୟ ଦିନ ପାଇଁକି ସେ ତା ବିଜୟ ଧାରା ଜାରି ରହିଛି ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ଏ ଦ୍ୱିତୀୟ ପୋଜିସନ ପାଇଁକି ଲଢ଼େଇ କରୁଛନ୍ତି। ଏବଂ ଏହା ଭିତରେ ଯଦି କହିବେ ଯେ ବିଜେପି 31 ଏବଂ କଂଗ୍ରେସ 29 ରହିଛି, ଯେଉଁ ସକାଳ 7ଟା ସୁଦ୍ଧା ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଛି। ଏବଂ ପାଖାପାଖି ଯଦି କୁହାଯିବ ଯେ 7ଟା ସୁଦ୍ଧା ଯାହା ଦିଆଯାଇଛି ଯେ 270, ଅର୍ଥାତ୍ ଆହୁରି 35ଟି ଫଳାଫଳ ବାକି ରହିଛି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ସେ ତଥ୍ୟ ହସ୍ତଗତ ହେବ। ଏବଂ ଏଇ ଯେଉଁ 270 ଜିଲ୍ଲା ପରିଷଦ ଜୋନ୍ ଯାହା ରହିଛି, 305ଟି ଜିଲ୍ଲା ପରିଷଦ ଜୋନ୍ ଦ୍ୱିତୀୟ ଦିନରେ ଗଣତି ହେଇଯାଇଥିଲା ଏବଂ 270, ସେଥିମଧ୍ୟରୁ ବିଜେଡି କି 236 ମିଳିଥିବା ବେଳେ ବିଜେପି 16 ଏବଂ କଂଗ୍ରେସକୁ 15 ଏବଂ ଅନ୍ୟ ରାଜନୈତିକ ଦଳକୁ 3ଟି ମିଳିଛି। ଏବଂ ଆପଣ ଦେଖିବେ ପାଖାପାଖି 90% ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ 90% ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବିଜୟ ଲାଭ କରିସାରିଛି। ଏବଂ ତୃତୀୟ ଦିନ ଇଏ ମଧ୍ୟ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ତୃତୀୟ ଦିନରେ କ'ଣ ଆସିବ ଟ୍ରେଣ୍ଡ, କାହା ସପକ୍ଷରେ ଯିବ। ହୁଏତ ଭାରତୀୟ ଜନତା ପାର୍ଟି କିଛି ଉତ୍ସାହ ମିଳିପାରେ, କିନ୍ତୁ ଯଦି ଏଇ ପ୍ରଥମ 2 ଦିନର ଟ୍ରେଣ୍ଡକୁ ଦେଖିଲେ ସେମିତି, କାରଣ ତୃତୀୟ ଦିନ ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଏଇ ଯେଉଁ ଗଣତି ଇତିମଧ୍ୟରେ ସରିଛି ଏବଂ ଦ୍ୱିତୀୟ ସ୍ଥାନ ପାଇଁକି କଂଗ୍ରେସ ଏବଂ ବିଜେପି ଲଢ଼େଇ କରୁଥିବା ବେଳେ ବହୁ ଆଗରେ ରହିଛି ବିଜେପି। 90% ପାଖାପାଖି ଯଦି କୁହାଯିବ ଶାସକ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଜୋନ୍ ହାତେଇ ସାରିଥିବା ବେଳେ ଆଉ 10% ଭିତରେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ 10% ଭିତରେ ନିଜକୁ ସୀମିତ ରଖିବାକୁ ଯାଉଛନ୍ତି। ଅବଶ୍ୟ ତୃତୀୟ ବା ଲାଷ୍ଟ ଫେଜ୍ର ଯେଉଁ କାଉଣ୍ଟିଂ ରହିଛି, ତାର ଫଳାଫଳ ସମସ୍ତଙ୍କୁ ଫଳାଫଳ ଉପରେ ବର୍ତ୍ତମାନ ନିର୍ଭର କରୁଛି ଯେ ଆଉ କେତେ ଅଙ୍କ ବଢ଼ିବ। ଏବଂ ୟା ଭିତରେ କିନ୍ତୁ ଯେଉଁଗୁଡ଼ିକର ବିଜେପିର ବେସ୍ ଥିଲା, ଯେଉଁଗୁଡ଼ିକର ତାଙ୍କର ସାଂସଦ ବିଧାୟକ ରହିଥିଲେ ଏବଂ 2017 ନିର୍ବାଚନରେ ଭଲ, ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ ଏବଂ 2000 ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଥିଲା 2019 ସାଧାରଣ ନିର୍ବାଚନରେ ଏବଂ ସାଂସଦ ଜିତିଥିଲେ ସେ ଯେଉଁ ଜାଗାରୁ ଏବଂ ଯେଉଁଠି ବିଧାୟକ ଜିତିଥିଲେ, ଆପଣ ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଏବଂ ମୟୂରଭଞ୍ଜ କଥା ମଧ୍ୟ ଆପଣ ଦେଖିପାରନ୍ତି, ବାଲେଶ୍ୱର କଥା, ଏସବୁ ଜାଗାରେ ସାଂସଦ ଜିତିଥିଲେ, ବିଧାୟକ ମଧ୍ୟ ଜିତିଥିଲେ। ସବୁ ଭଲ ଥିବା ସତ୍ତ୍ୱେ ମଧ୍ୟ ସେ ଜାଗାରେ ମୂଳପୋଛ ହେଇଯାଇଛି ବିଜେପି। ଏବଂ ଯେଉଁ ଜାଗାରେ ତାଙ୍କର ସାଂସଦ ରହିଛନ୍ତି ଏବଂ ଆପଣ ଦେବଗଡ଼ ଯଦି କୁହାଯିବ, ଦେବଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦକୁ ଅକ୍ତିଆର କରିଥିଲା ବିଜେପି। ସେଠି ଦେବଗଡ଼ ଜିଲ୍ଲାରେ ବିଜେପି ବିଧାୟକ ମଧ୍ୟ ଅଛନ୍ତି, କିନ୍ତୁ ସେଠି ଗୋଟିଏ ବି ବିଜେପି ଖାତାକୁ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ନେବାରେ ସକ୍ଷମ ହୋଇପାରିନାହିଁ। ଠିକ୍ ଏଭଳି ସମ୍ବଲପୁର କଥା ଆପଣ ଦେଖନ୍ତୁ, ବଲାଙ୍ଗୀର କଥା, ଏସବୁ ଜାଗାରେ ଯେଉଁ ଜାଗାରେ ବେସ୍ ଥିଲା ବା ଭଲ କିଛି କରିବାର ଯେଉଁ ଜାଗାରେ ଆଶା କରାଯାଉଥିଲା, ସେ ଜାଗାରେ ବିଜେପିକୁ ନିରାଶ ହେବାକୁ ପଡ଼ିଛି ଏବଂ ତୃତୀୟ ଦିନର ଫଳାଫଳକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଶାସକ ଦଳର ଯଦି କୁହାଯିବ ଯେ ଏଇ ଯେଉଁ ସଫଳତା ପାଇଁକି ସିଏ ଦୀର୍ଘ ଦିନ ଧରିକି ତାଙ୍କର ଗୋଟେ ମଧ୍ୟ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ସେମାନେ ଯେହେତୁ ଗୋଟିଏ ଶାସକ ଦଳର ଷ୍ଟ୍ରାଟେଜିକୁ ଆପଣ ଯଦି ଦେଖିବେ ଯେ ଗୋଟିଏ ନିର୍ବାଚନ ସରିବା ପରେ ସେ ପରବର୍ତ୍ତୀ ନିର୍ବାଚନ ପାଇଁକି ରଣନୀତି ପ୍ରସ୍ତୁତ କରିଥାନ୍ତି। ଏବଂ ଏହି କ୍ରମରେ ଆପଣ ଦେଖିବେ ଯେ ପୁରା ଓଡ଼ିଶାରେ ଏବଂ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେବା ପୂର୍ବରୁ ପାଖାପାଖି 2 ମାସ ଧରିକି ଯେଉଁ ମୁଭମେଣ୍ଟ କରିଥିଲେ, ଯେଉଁ ବିଭିନ୍ନ ସ୍କିମ୍କୁ ସେ ଘୋଷଣା କରିଥିଲେ, ଲାଗୁ କରିଥିଲେ, କ୍ୟାସ୍ ଟ୍ରାନ୍ସଫର ଜରିଆରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦେଇଥିଲେ ଏବଂ ଏସବୁ ନିଶ୍ଚିତ ଭାବରେ ଗୋଟେ ଶାସକ ଦଳକୁ ବେଶ ଫାଇଦା ଦେଉଛି ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ। ଏବଂ ଆପଣ ଦେଖିଥିବେ ଯେଉଁ ବିଭିନ୍ନ ଅଙ୍ଗନବାଡ଼ି କର୍ମୀଠୁ ନେଇକି ଶିକ୍ଷକ ନିଯୁକ୍ତି ଏବଂ ଯେଉଁ ଚାକିରିର ଯେଉଁ 3 ବର୍ଷ ପାଇଁକି ବୟସ ବୃଦ୍ଧି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ, ଏସବୁ ଜିନିଷ, ଏସବୁ ଯେଉଁ ସ୍କିମ୍ ଗୁଡ଼ିକ ନିଶ୍ଚିତ ରୂପରେ ବିଜେଡ଼ି ପାଇଁ ଏକ ସଫଳତାର ଗୋଟେ ସଫଳତା ଆଣିଦେଇଛି ବୋଲି ମଧ୍ୟ ଆକଳନ କୁହାଯାଉଛି। କିନ୍ତୁ ଶାସକ ଦଳର ଯେଉଁ ରଣନୀତି କଥା ଆପଣ ଯଦି ଦେଖିବେ ଯେ ଶାସକ ଦଳର ରଣନୀତି ଆଗରେ ବିରୋଧୀ କେଉଁଠି ନା କେଉଁଠି ସେମାନେ ତାଙ୍କର ଷ୍ଟ୍ରାଟେଜି ଫେଲ୍ ମାରିଛି। ଆପଣ ଜାଣିଥିବେ ଯେତେବେଳେ ବିଜେପିର ଯିଏ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ଏବଂ ବର୍ତ୍ତମାନ ଯିଏ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ମଧ୍ୟ ଆସୁଥିଲେ, ସେ କହୁଥିଲେ ଯେ ଗୋଟେ ନାରା ସେତେବେଳେ ଦିଆଯାଉଥିଲା ଯେ ମୋ ବୁଥ୍ ସବୁଠୁ ମଜବୁତ। କିନ୍ତୁ କେଉଁଠି ନା କେଉଁଠି କାରଣ ଏଇ ଯେଉଁ ବୁଥ୍ ସ୍ତରରେ ବା ଗାଁରୁ ଯେଉଁ ଜନାଦେଶ ମିଳୁଛି ସେଠି ତାହା ଲୋକମାନେ ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ଯେଉଁ ବିରୋଧୀ କୋଉଠି ନା କୋଉଠି କମ୍ ପଡ଼ିଯାଉଛି, ଅର୍ଥାତ୍ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି।
ମହେଶ, ପୂର୍ବ ବର୍ଷରେ ଆମେ ଦେଖିଥିଲେ 2017 ଯଦି ଫଳାଫଳ କଥା ଦେଖିବା, କଂଗ୍ରେସ ଯେଉଁ ଜୋନରେ ମଧ୍ୟ ଆସନ ଅକ୍ତିଆର କରିଥିଲା କିମ୍ବା ବିଜେପି ଯେଉଁ ସବୁ ସ୍ଥାନରେ ନିଜ ଦବଦବା ଜାହିର କରିଥିଲା, ଯେଉଁ ସବୁ ସ୍ଥାନରୁ ସାଂସଦ ଅଛନ୍ତି, ଏମପି ମଧ୍ୟ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ସବୁ ସ୍ଥାନରେ ମଧ୍ୟ ବିଜେପିର ବର୍ତ୍ତମାନ ସତ୍ତା ନାହିଁ କହିଲେ ଚଳେ। ଗୋଟିଏ ଦୁଇଟି ଆସନ କାଁ ଭାଁ ଅକ୍ତିଆର କରିବାରେ ବିଜେପି ସକ୍ଷମ ହେଉଛି। କଣ ଏଥିପାଇଁ ସେମାନେ ଯୋଉ ଦାୟୀ କରୁଛନ୍ତି, କଳବଳ କୌଶଳ ସବୁ ଲଗେଇ ଦେଇଛି ଶାସକ ଦଳ, ତ ୟା ପଛରେ ଗୋଟେ ପ୍ରମୁଖ କାରଣ ରହିପାରେ କି ଯାହା 2017ରେ ମୋଦି ହାୱା ଥିଲା, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କିମ୍ବା ଆଗକୁ ନେଇକି ଯାଇପାରିଲେନି ବିରୋଧୀ ଦଳ?
ଦେଖନ୍ତୁ, ଯେଉଁ ରାଜନୈତିକ ସମୀକ୍ଷକ ଯେଉଁମାନେ ତାଙ୍କର ମଧ୍ୟ ଯେଉଁ ମତ ଆସୁଛି ଯେ 2019ରେ ଯେଉଁ କିଛି ସାଂସଦ ବା ଯେଉଁ ଭଲ କିଛି କରିଥିଲା ଏବଂ ତାହା ମୋଦି ହାୱାରେ ହିଁ ଏଠି ଲୋକସଭାରେ ଭଲ କରିପାରିଥିଲା ଓଡ଼ିଶା। କାରଣ ଆପଣ ଯଦି ଦେଖିବେ 2014ରେ ଏକମାତ୍ର ସାଂସଦ କେବଳ ସୁନ୍ଦରଗଡ଼ ଜୁଏଲ ଓରାମକୁ ଛାଡ଼ିଦେଲେ ଆଉ ବାକି ଯେଉଁ 20ଟି ଲୋକ ସଂସଦୀୟ କ୍ଷେତ୍ରରେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ, ବିଜେଡ଼ି ସାଂସଦ ଜିତିଥିଲେ। କିନ୍ତୁ ତାହା ଯେତେବେଳେ 2019 ଯେଉଁ ସାଧାରଣ ନିର୍ବାଚନରେ ସେଥିରେ ପରିବର୍ତ୍ତନ ହେଲା, ଅର୍ଥାତ୍ ମୋଦି ହାୱାରେ ଭଲ ଲୋକସଭା କ୍ଷେତ୍ରରେ ଭଲ କଲା। କିନ୍ତୁ ଯେଉଁ ଜାଗାରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଜାଗାରେ ବିଜେପିର ସାଂସଦ ଯେଉଁ ଜାଗାରେ ଅଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଏସବୁ ଯେଉଁ ବରଗଡ଼, ତା ସହ କଳାହାଣ୍ଡି, ବଲାଙ୍ଗୀର, ଯେଉଁ ଜାଗାରେ ବିଜେପିର ସାଂସଦ ଯେଉଁ ଜାଗାରେ ଅଛନ୍ତି ଏବଂ ସେଇ ଜାଗାରେ କାହିଁକି ବିଜେପି ଭଲ କରିପାରିଲା ନାହିଁ? କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ତ ସେ ଜାଗାରେ
ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ବେଳ ଆସିଛି ଏବଂ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସିଛି ନିରାଶା ଦେଇଛି, ବିଜେପିକୁ ଅଧିକ ନିରାଶା ଦେଇଛି, କାହିଁକିନା ଗତଥର ପ୍ରଦର୍ଶନ ଏଥରର ପ୍ରଦର୍ଶନ ଆକାଶ ପାତାଳ ଫରକ, ବହୁତ ଅଧିକ ଡିଫରେନ୍ସ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସେଇ କଥାକୁ ନେଇ ଆତ୍ମସମୀକ୍ଷା, ଆତ୍ମଚିନ୍ତନ କରିବାର ବେଳ ଆସିଛି ବର୍ତ୍ତମାନ ବିରୋଧୀଙ୍କୁ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପଞ୍ଚାୟତ ନିର୍ବାଚନର ତୃତୀୟ ଦିନର ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ଆଜି 230 ଆସନରେ ହେଉଛି କାଉଣ୍ଟିଂ। ବିଜେଡିର ବିପୁଳ ବିଜୟ କଥା ସାମ୍ନାକୁ ଆସୁଛି, ଯେହେତୁ ଗତ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ଯେଉଁ 620 ଆସନ ପାଇଁ ସମାନ ଭୋଟ କାଉଣ୍ଟିଂ କରାଯାଇଥିଲା, ସେଥିମଧ୍ୟରୁ 518 ଆସନରେ ବିଜେଡି ତାର ଜିତାପଟ ହାସଲ କରିଛି ଏବଂ ବିଜେଡି 518 ଆସନରେ ଜିତାପଟ ହାସଲ କରିଥିବା ବେଳେ ବିଜେପି ଏବଂ କଂଗ୍ରେସ 31 ଏବଂ 29 ଆସନରେ ଯଥାକ୍ରମେ ଜିତାପଟ ହାସଲ କରିଛନ୍ତି। ଯଦି ଗ୍ୟାପ୍ ଦେଖିବା, ଭୋଟ ଗ୍ୟାପ୍ ବହୁତ ଅଧିକ ରହୁଛି। ତ ଯଦି ଆଶା ବି ମଧ୍ୟ କରାଯାଉଛି ତୃତୀୟ ପର୍ଯ୍ୟାୟ କିମ୍ବା ତୃତୀୟ ଦିନର ଗଣତି ଉପରେ, ତୃତୀୟ ଦିନର ଗଣତିରେ ଦୁଇ ବିରୋଧୀ ଦଳ ସେ ସୀମାକୁ ଛୁଇଁ ପାରିବେ କି ନାହିଁ ସେ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି କି ପ୍ରମୁଖ ବିରୋଧୀ ଦଳର ଏଥିରେ କିଏ ନେବ, କାହିଁକିନା ପାଖାପାଖି ତ ଚାଲିଛନ୍ତି ବିଜେପି ଏବଂ କଂଗ୍ରେସ। ସଂଖ୍ୟା ହିଁ ପରବର୍ତ୍ତୀ ସମୟରେ ଡିସାଇଡ୍ କରିବ ପ୍ରମୁଖ ବିରୋଧୀ ଦଳର ଶକ୍ତ ବିରୋଧୀର ଭୂମିକା କିଏ ନେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସେସନ, ଦୁଇଟି ଦିନର ଯାହା ଗଣତି ସରିସାରିଛି, ସେ ନେଇକି ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଦେଉଥିଲୁ।